ଓଡ଼ିଶାର ଶାସନ ବ୍ୟବସ୍ଥାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଶଙ୍ଖ ଭବନରେ ଆୟୋଜିତ ପ୍ରେସମିଟ୍ରେ ଏନ୍ସିଆରବି ରିପୋର୍ଟର ପ୍ରକୃତ ସତ ବଖାଣିବା ସହ କେନ୍ଦ୍ରମନ୍ତ୍ରୀଙ୍କ ଅଧା ସତର ଗୁମର ଖୋଲିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ସେ କହିଛନ୍ତି, ରାଜ୍ୟ ବିଜେପିର ହତୋତ୍ସାହିତ କର୍ମୀଙ୍କୁ ଉତ୍ସାହିତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲେ ଦୁର୍ଭାଗ୍ୟର ବିଷୟ, ଉତ୍ସାହିତ କରିବା ବେଳେ ଅର୍ଦ୍ଧସତ୍ୟ କଥା କହୁଛନ୍ତି କେନ୍ଦ୍ରମନ୍ତ୍ରୀ। ଅଧା ସତ ଲୁଚାଇ ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟକୁ ଅପମାନିତ କରିବା ଠିକ୍ ନୁହେଁ ବୋଲି ଚେତାଇ ଦେଇଛନ୍ତି ଲେନିନ୍। କିଛିଦିନ ତଳେ ପ୍ରକାଶ ପାଇଥିବା ଏନ୍ସିଆରବି ରିପୋର୍ଟ ଅନୁଯାୟୀ ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶରେ ମହିଳା ବିରୋଧୀ ଅପରାଧ ସଂଖ୍ୟା ସବୁଠୁ ଅଧିକ। ଏହି ରାଜ୍ୟରେ ସର୍ବାଧିକ 65,743 ମହିଳାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିବା ବେଳେ 3690 ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ଏହା ପଛକୁ ରହିଛି କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ପଶ୍ଚିମବଙ୍ଗ। ତେଣୁ ଏନ୍ସିଆରବି ରିପୋର୍ଟ ବିଷୟରେ ସମସ୍ତେ ଜାଣନ୍ତି। ଏହି ରାଜ୍ୟଗୁଡ଼ିକରେ କ'ଣ ଅପାରଗ ଶାସନ ଚାଲିଛି କି? କେନ୍ଦ୍ରମନ୍ତ୍ରୀ ଉତ୍ତର ରଖନ୍ତୁ ବୋଲି କହିଛନ୍ତି ଲେନିନ୍। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ମହିଳା ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଯୋଗଦେଇ ଏନ୍ସିଆରବି ରିପୋର୍ଟର ଅର୍ଦ୍ଧସତ୍ୟ ବଖାଣିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।